ଦେଖିପାରୁଥିବେ। ଏ ହିରୋ, ଏଭଳିଆ ସଫା ଦେଖାଯିବା ରିଜନ। ବର୍ତ୍ତମାନ ପିଣ୍ଟୁ ଭାଇ ସେଲୁନର ଗୋଟେ ମହାନ ବ୍ୟକ୍ତିକୁ ପାଇଯାଇଛି। ଦେଖୁଥିବେ, ଆଙ୍କୁ ତ କେବେ ଦେଖିନଥିବ blog.
Like, subscribe and share the video.
ଭାଇରେ, ଇଂଲିଶ ତ। ଇଏ ଆସିଛନ୍ତି ଆମର ଅକ୍ସଫୋର୍ଡ ୟୁନିଭର୍ସିଟିରୁ, ଠିକ ଅଛି। ଦେଖିପାରୁଥିବେ ବିକାଶ ଭାଇକୁ ବହୁତ ଦିନ ପରେ। ଏ ହେଉଛନ୍ତି ବଡ଼ ଲୋକ ମଧ୍ୟରୁ ସେକେଣ୍ଡ ଅମ୍ବାନୀ ଆମ ଉଦଳାରେ, ହେଲା କି?
ସିଏ ତାଙ୍କର
କିଟ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟ। ୟାଙ୍କୁ ତ ଦେଖିଥିବେ ଅକ୍ସଫୋର୍ଡ ଷ୍ଟୁଡେଣ୍ଟ, ଅକ୍ସଫୋର୍ଡ ୟୁନିଭର୍ସିଟି।
ଫେଲ୍ ହେଇଯାଇଛି।
ଦେଖିପାରୁଥିବେ, ବହୁତ ଦିନ ପରେ ମଳୟ ନନାକୁ ଆସିଛନ୍ତି ଉଦଳା। ଆଉ ଏଇଠି ସାଙ୍ଗରେ ଅଛନ୍ତି ପିଣ୍ଟୁ ଭାଇ। ହେ ପିଣ୍ଟୁ ଭାଇ, ଗପ ଗପ। ବିଲ୍ଡିଂ ପରେ ବିଲ୍ଡିଂ ଠୁକିବାର ରହସ୍ୟ ହେଉଛି ଇଏ, ଘଷି ଘଷି ଏମିତି ଘଷୁଛନ୍ତି ରାତି ଦିନ, ବିଲ୍ଡିଂ ପରେ ବିଲ୍ଡିଂ ଠୁକା ଚାଲିଛି।
ନୂଆ ଗାଡ଼ି ଆଇବ।
ଆଉ ଏପଟେ ଛପରି ମାନଙ୍କୁ ଦେଖିପାରୁଥିବେ। ରାମନବମୀର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ ଆଉ ଜୟ ଶ୍ରୀରାମ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜିର ସକାଳୁ ବ୍ଲଗଟା ଏଇଠି ଷ୍ଟାର୍ଟ ହେଇଛି। ମୁଁ ଆସିଥିଲି ବର୍ତ୍ତମାନ ଆମ ଘର ପାଖରେ ଯେ ମାନେ କୁକୁର ଆଉ ସେଠି ଗାଈମାନେ ଖାଆନ୍ତି, ତାଙ୍କ ନାଗି ବିସ୍କୁଟ ନେବା ଲାଗି। ଆଉ ପିଣ୍ଟୁ ଭାଇ, ଜୟ ଶ୍ରୀରାମ, କେମିତି ଅଛ?
ଭଲ।
ତ ଆଜି ଗୋଟେ କିଛି ହଉ ଭଲ ସେ ରାମନବମୀ ସ୍ପେଶାଲ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କେମିତି ଅଛ?
ଭଲ।
ଠିକ ଠାକ ତ? ଆଉ ଆଜି କିସ କହୁଛ, ଭଦ୍ରକ ଆଡ଼େ ଯିବା?
ଯିବା।
ପିଣ୍ଟୁ ଭାଇ, କିସ କହୁଛ? ଯିବା?
ଭଦ୍ରକ ଆଡ଼େ ଯିବା।
ଠିକ ଅଛି, ତ ଦେଖାଯାଉ କ'ଣ କ'ଣ ପ୍ଲାନ୍ ହେଉଛି। ଆଜି ମୋର ବି ଟିକେ ଅଲଗା ପ୍ଲାନ୍ ଅଛି, କାହିଁକିନା ଆଜି ତ ମୋର ଉପାସ ଟୋଟାଲ ରାମନବମୀରେ, ଆଉ ଘରେ ବି ପୂଜା ଅଛି। ସରୁ, ତାପରେ କ'ଣ କ'ଣ ପ୍ଲାନ୍ ହେଉଛି ଦେଖାଯିବ। ଠିକ ଅଛି, ରହିଲୁ ପିଣ୍ଟୁ ଭାଇ, ଟାଟା। ଭାଇ, ଆସିଲି।
କୃଷ୍ଣାୟ ଭଗବତେ ବାସୁଦେବାୟ ନିତ୍ୟ।
ତ ଜୟ ଶ୍ରୀରାମ। ଆଶା କରୁଛି ସମସ୍ତେ ଭଲ ଥିବେ। ବର୍ତ୍ତମାନ ଯାଇକି ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ ଯାଇକି ଦର୍ଶନ କରିକି ଆସିଲି ଆଉ ବହୁତ ଶାନ୍ତି ଲାଗିଲା, ମନକୁ ବି ବହୁତ ଭଲ ଲାଗିଲା। ବର୍ତ୍ତମାନ ତ ଆଜି ପ୍ଲାନ୍ ହେଉଛି ଭଦ୍ରକ ଯିବାର ପ୍ଲାନ୍ ହେଉଛି, କାହିଁକିନା ଭଦ୍ରକରେ ଭଲ ରାମନବମୀ ହୁଏ। ତ ଦେଖାଯାଉ କ'ଣ ହେଉଛି, ପ୍ଲାନ୍ ହେଉଛି। ଆଉ ବର୍ତ୍ତମାନ ଯିବା, ଦେଖିବା ସାଙ୍ଗସାଥିମାନଙ୍କୁ ପଚାରିବା, ଯଦି ଯିବେ କହିବେ ଯିବା, ନହେଲେ ଏଇଠି ନର୍ମାଲି ଆମେ ଇଏ କରିବା। ଆଉ ଆଜି ତ ପୁରା ମାନେ କହିତେ ଗଲେ, ଆଜି ପୁରା ମାନେ କହିତେ ଗଲେ ଉପାସ ଆଜି ଦିନ ସାରାର, ମାନେ କିଛି ଖିଆପିଆ ନାହିଁ, କିଛି ଇଏ ନାହିଁ, ଯେହେତୁ ରାମଙ୍କର ଭକ୍ତ। ତ ଦେଖନ୍ତୁ ଆଉ ଆଗକୁ ଆଜି କ'ଣ କ'ଣ ହେଉଛି। ତ ରହିଲି, ଜୟ ଶ୍ରୀରାମ। ଦେଖିପାରୁଥିବେ। ଏ ହିରୋ, ଏଭଳିଆ ସଫା ଦେଖାଯିବା ରିଜନ୍ ହେଉଛି ଏଇଠି ଆସିକି ଡେଲି ମାରୁଛୁ, ହେଲା।
ଡେଲି ନୁହେଁ, ଆଜି 3 ସପ୍ତାହ ପରେ।
ଆଉ ତାକୁ ସଫା କରୁଛି ଏଇ ବ୍ୟକ୍ତିଟା। ବିଲ୍ଡିଂ ପରେ ବିଲ୍ଡିଂ ଠୁକିବାର ରହସ୍ୟ ହେଉଛି ଇଏ, ଘଷି ଘଷି ଏମିତି ଘଷୁଛନ୍ତି ରାତି ଦିନ, ବିଲ୍ଡିଂ ପରେ ବିଲ୍ଡିଂ ଠୁକା ଚାଲିଛି।
ନୂଆ ଗାଡ଼ି ଆଇବ।
ହଁ, ଫର୍ଚୁନର ଆଣିବେ। ଫର୍ଚୁନର ଆଣିଲା ମାନେ ତ ଭାଇ ଆମେ ଘିରି ଘିରି ହେଇ ବୁଲିବା।
7X।
ନା ନା।
ତାପରେ 7X ଆସିଲା ପରେ i20 Fronx ନା କଣ, ଉର୍ବାନ କ୍ରୁଜର ଠିକ ଠିଆ ହବ।
ସେ ଗାଡି ଗୁଡା ତୁ ତଳେ ପକେଇଦବ ଅଲ୍ଟୋ।
ହଁ ନା।
Lord Alto.
Blood Alto.
Lord Alto, ଭଗବାନ ସିଏ। ସେଟା ନେଇକି ସେ କାଶ୍ମୀର ପାହାଡ ଚଢତେ ଯିବ, ହେଲା, ବରଫ ପାହାଡ।
ଚେନ୍ ବି ଦରକାର।
ଚେନ୍ ଦରକାର ନାହିଁ, ଗାଁ କେଡ଼େ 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 କେଡ଼େ।
ଏଗାର ଉଠିଯିବ।
ଆଉ ଏପଟେ ଛପରି ମାନଙ୍କୁ ଦେଖିପାରୁଥିବେ। ବେ।
ବନେଇକି ପକଉନୁ ଖାଲିଟା ଆମେ କଣ ଏତେ।
ସେଟା ପୁରା ଖାଲି ଦେଖେଇବା ଲାଗି।
ଟାଇମ୍ ହଉନି ପକେଇବା ଲାଗି।
ଦେଖେଇବା ନାଇଁ ଖାଲି।
ମୁହଁରେ ବେଜି।
ତାର ଗୋଟେ ଭଲ ଲୁକ୍ ଦିଅ, ହେଲା।
ନିଜକୁ ସୌରଭ ଯୋଶୀ ଭାବୁଛି।
ଆମେ ସମସ୍ତଙ୍କୁ ଆଶା କରୁଛି ଭଲ ଥିବେ। ବର୍ତ୍ତମାନ ପିଣ୍ଟୁ ଭାଇ ସେଲୁନର ଗୋଟେ ମହାନ ବ୍ୟକ୍ତିକୁ ପାଇଯାଇଛି। ଦେଖୁଥିବେ, ଆଙ୍କୁ ତ କେବେ ଦେଖିନଥିବ ବ୍ଲଗରେ, କିନ୍ତୁ ଆମ ଟ୍ରିପ୍ ସବୁ ଭିତରେ ଚାଲେ। ରାମ ଭାଇ, welcome. କିଛି ଗୋଟେ କୁହ।
କଣ କହିବି?
କିଛି ଗୋଟେ କୁହ।
ଏବେ ଏକ ଭିଡ଼ିଓ କରୁନି ଆ ପିଣ୍ଟୁ।
କୁହ ଗୋଟେ କିଛି। ପିଣ୍ଟୁ ଭାଇ କିଛି କହିପାର, କୁହ। ପିଣ୍ଟୁ ଭାଇ ଡାଇଲଗ ମାରିବ ଦେଖ।
ସିଏ ହଉଛୁ ଇଏ ଆମର ହଉଛୁ, ଇଏ ହଉଛୁ ଧନୀ ଲୋକ ହେଲା, ତାଙ୍କର ହଉଛୁ ବହୁତ ବଡ଼ ବଡ଼ ସବୁ ଜିନିଷ ଗୁଡା ହେଲା। ସବୁଆଡେ ଖାଲି ଘିଅ।
ଭାଷା ନୁହେଁ, ଘିଅ କହିଲେ ସେ ଅଲଗା କିଛି ବୁଝିବେନି।
ହେଲା କି?
ସବୁଆଡେ ଘିଅ।
ରାମ ଭାଇ ଆମର ତ ଦେଖିଥିବେ, ବହୁତ ସାରା ବୁଲାବୁଲି ଫଟୋ ମଟୋ ମୋ ଇନଷ୍ଟାରେ ପୋଷ୍ଟ ଥିବ।
ତାଙ୍କ
ସେ କେବେ ବ୍ଲଗକୁ ଆସିତେ ବାହାରନ୍ତିନି ନା, ଲାଜ କରନ୍ତି। ହେଲା, ଆମର କୋଉଠି କିଛି।
Please like, subscribe and share the video.
ଏ ଭାଇରେ, ଇଂଲିଶ ତ। ଇଏ ଆସିଛନ୍ତି ଆମର ଅକ୍ସଫୋର୍ଡ ୟୁନିଭର୍ସିଟିରୁ, ଠିକ ଅଛି। ତ ଅକ୍ସଫୋର୍ଡ ଷ୍ଟୁଡେଣ୍ଟ, ବର୍ତ୍ତମାନ ସେ ବ୍ୟସ୍ତ ଅଛନ୍ତି, ଭାଉଜକୁ ଦେଖା କରତେ ଯିବେ। ତାଙ୍କ ଆରଏସ୍ ଟା ଠିଆ ହେଇଛି ବୋଧେ, ଦେଖିପାରୁଥିବେ।
ବୁଧବାର ଦିନ ପୁରୀ ଯିବ ନା?
ବୁଧବାର ତାର ବୁଧବାର।
ବୁଧବାର ଦିନ ପୁରୀ ଯିବ ନା ରାମ? ହଁ, କିଛି ହେଇଛି?
ମୁଁ ଡିସାଇଡ୍
ପ୍ରୋବ୍ଲେମ, ପ୍ରୋବ୍ଲେମ।
ପଇସା ନାହିଁ।
ପ୍ରୋବ୍ଲେମ ଦେଖ ନା, ପ୍ରୋବ୍ଲେମ, ପ୍ରୋବ୍ଲେମ।
ସେଟା ସେଇଦିନ ଜଣା ପଡିବ।
ନା, ପ୍ରୋବ୍ଲେମ ନା କହ। ଯେରକ କୋଉ ଘର କେହି ନାହାନ୍ତି କି ଦୋକାନ କେହି ନାହାନ୍ତି, ସେଇଟା ଟିକେ ବାହାରୁ ଟିକେ।
ସେଇଦିନ ସେଟା ହବ।
ନା, କେର କହ ଗୋଟେ, ସେଇଦିନ କଥାଟା ଆଜି କହ, କହ।
ପିଣ୍ଟୁ ଭାଇକୁ ଭିଡିଓ ବଢିଆ ଲାଗୁଛି, ସେ ପୁରା
ବାଳ ପିଣ୍ଟୁ ଭାଇ, ପିଣ୍ଟୁ ଭାଇ ବେ ନା, ସତ ଦେଖ, ପିଣ୍ଟୁ ଭାଇ ତା ସ୍କିନ୍ ଟା ଏଠି ଗ୍ଲୋ କରୁନି କେତେ ବଢିଆ।
ଘିଆ କରୁଛୁ।
ଇଏ ତ ତାର ବ୍ୟସ୍ତ ମହଲମାଣ୍ଡା।
ଅଟୋମେଟିକଲି ଡିଲିଟ୍ କରିଦବ ଭିଡିଓଟା।
କେନା?
ବହୁତ ସେନ୍ସୁଆଲ ଲାଙ୍ଗୁଏଜ ୟୁଜ ହଉଛି ନା।
ଆଚ୍ଛା ଭାଇ, ଅକ୍ସଫୋର୍ଡ ଷ୍ଟୁଡେଣ୍ଟ ତ ଏମିତି ହିଁ ୱାର୍ଡ କହିବେ ଭାଇ, ହେଲା କି? ଆଉ କିଛି କହିହବନି।
ସେଇଥିପାଇଁ ତ ମୁଁ କହୁଛି, ସମସ୍ତଙ୍କର ଖାଲି ଘିଅ।
ଆଉ ବର୍ଷେ ରୁହ, ଏମବିବିଏସ୍ ଟା କମ୍ପ୍ଲିଟ୍ ହବ, ତାପରେ ଏଇଠି ପଳେଇ ଆସିବା ଉଦଳା ହସ୍ପିଟାଲକୁ ଆଉ ହେଲା।
ଆମେ ଘିଅ ଖାଇବ ତ?
ତ କି ଡକ୍ଟର ହବ ଭାଇ ତମେ, ଛାତି ନା?
ମୁଁ ନ୍ୟୁରୋ, ଆମର ନ୍ୟୁରୋ ଡିପାର୍ଟମେଣ୍ଟ।
ତମେ ଗାଇନିଂ ଡକ୍ଟର ହଉନ ଭାଇ?
ନା, ଆମେ ଆମର ଅଲଗା। ଆମେ ଗୋଟେ ଜିନିଷରୁ ଆମକୁ ଗୋଟେ ଏରିଆ, ଗୋଟେ ପାର୍ଟର ଗୋଟେ ସେଟାର ଷ୍ଟଡି କରୁଛୁ।
ଗୋଟେ ସେଟା ଗୋଟେ ଦେହ ସାରାର ଅଲଗା ପାର୍ଟଟା ଥିବ।
ମଣିଷ ଦେହରେ ବହୁତ ପାର୍ଟ ଅଛି, ଆମେ ପୁରା ଅଲଗା ପାର୍ଟ ଆମର ଗୋଟେ ପାର୍ଟ।
ସେ କି ଗାଇନିଂ ଡକ୍ଟର। ହଉ, ଦେଖିପାରୁଥିବେ ବିକାଶ ଭାଇକୁ ବହୁତ ଦିନ ପରେ। ଏ ହେଉଛନ୍ତି ବଡ଼ ଲୋକ ମଧ୍ୟରୁ ସେକେଣ୍ଡ ଅମ୍ବାନୀ ଆମ ଉଦଳାରେ, ହେଲା କି? ବିକାଶ ଭାଇ ତାଙ୍କେ ବସିକି ଆମ ୟୁଟ୍ୟୁବ ଚ୍ୟାନେଲକୁ ଘାଣ୍ଟୁଛନ୍ତି, ଦେଖିପାରୁଥିବେ ବିକାଶ ଭାଇକୁ। ଏତେ ଲାଜ ଠିକ ନୁହେଁ।
ସବସ୍କ୍ରାଇବ କରନ୍ତୁ।
ଆଉ ଆମ ଉଦଳାର ଇଏ ହେଉଛନ୍ତି ହ୍ୟାଣ୍ଡସମ, ଆକୁ ତ ଜାଣିଥିବେ, ହେଲା କି? ହଁ।
ନନା, ଆପଣ ଟିକେ ବୟାନ ଦେବେ ଟିକେ କ'ଣ?
ହାରିଗଲି ଆଜ୍ଞା।
ପ୍ଲିଜ ବୟାନ ଗୋଟେ ଦେବେ।
ହାରିଗଲି ଆଜ୍ଞା।
ଆରେ ବେକ
ସିଏ ହାରିଛନ୍ତି କି ବଞ୍ଚିଛନ୍ତି ସେଟା ଜଣା ପଡୁନି।
ଆରେ ବେକ କାଟୁନି।
କିନ୍ତୁ ଜଗନ୍ନାଥ ମନ୍ଦିର ସାମ୍ନାରେ ନିହାତି ବସିଥିବେ। ଦେଖିବା, ଦି ପଦ କୁହନ୍ତୁ।
ଡାଇଲଗ ଭୁଲିଗଲି ଆଜ୍ଞା।
ନା, ମନେ ପକ।
ମନେ ପଡ଼ିଲେ କହିବି।
ଇଏ ଖାଇଦିଅ, ବାଦାମ ଖାଇଦିଅ।
ବାଦାମ ଖାଇକି ଯଦି ଏତେ ସମସ୍ତଙ୍କ ଜ୍ଞାନ ବଢିଯାଆନ୍ତା, ତାହେଲେ ସବୁ ଆଜି ଆଇନଷ୍ଟାଇନ ହେଇକି ବୁଲନ୍ତେ ଆମ ଇଣ୍ଡିଆର, ହେଲା କି?
ତ ଏତିକି ସେ କହିଲେ।
ଆଉ ଇଏ ହଉଛନ୍ତି, ୟାଙ୍କୁ ତ ଦେଖିଥିବେ, ଅକ୍ସଫୋର୍ଡ ଷ୍ଟୁଡେଣ୍ଟ।
ଛାଡ଼। ଇଏ
ମୁଁ ଭାଇଙ୍କର ବ୍ଲଗ ଦେଖି ହାରିଗଲି।
ସିଏ ବର୍ତ୍ତମାନ ମାଲିସ ହେଇକି ଆସିଛନ୍ତି, କିନ୍ତୁ କଥାରେ ପୁରା ବ୍ୟସ୍ତ। ଏଇ ଲିକୁନ ତ ଛାଡ଼, ସିଏ ତାଙ୍କର
କିଟ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟ। ୟାଙ୍କୁ ତ ଦେଖିଥିବେ ଅକ୍ସଫୋର୍ଡ ଷ୍ଟୁଡେଣ୍ଟ, ଅକ୍ସଫୋର୍ଡ ୟୁନିଭର୍ସିଟି।
ଅକ୍ସଫୋର୍ଡରେ ଫେଲ୍ ହେଇଯାଇଛି।
ଏଇ ଗୋଟେ ପେପର।
ଟପର, ଟପର, ଟପର ଛୁଆ ସେ, ଟପର ଛୁଆ, ଟପର, ଟପର। ଆପଣ କିଛି କହିବେ ସାର୍?
ଆପଣଙ୍କ ବ୍ଲଗ ଦେଖି ଭାଇ ମୁଁ ହାରିଯାଇଛି, ସତ କଥା।
ସେ ଫାଇନାଲି ହାର ମାନି ନେଇଛନ୍ତି।
ସେ ବ୍ଲଗରେ ତମ ଡାଇଲଗ ଦେଖି ମୁଁ ହାରିଯାଇଛି ଭାଇ। ଦୀଘା ବ୍ଲଗ ଡାଇଲଗ ଦେଖି ମୁଁ ହାରିଯାଇଛି।
ଭାଇ, ଆମ ଭିଡିଓ ଏତେ ଭାଇରାଲ ଚାଲିଛି ଯେ ୟୁଟ୍ୟୁବ।
ମୁଁ ଆଜି ଷ୍ଟାଟସ୍ ପକେଇଦେବି ଆପଣଙ୍କର ଆଉ ଏ
ସତ କଥା, 171 ମାତ୍ର
ଲଭ୍ you ଭାଇ। ଇଏ ତ ତାଙ୍କ ଲାଗୁନାହାନ୍ତି, ଠିକ ଅଛି ଭାଇ, ସବୁବେଳେ ଡାଉନଫଲ୍ ରହୁ ଇଏ ଚାହୁଁଛନ୍ତି, ସବସ୍କ୍ରାଇବର ଗୋଟେ କିଛି ଦଉନାହାନ୍ତି।
ନିଶା।
ଠିକ ଅଛି, ତ ଏତିକି ଆଜି ବସୁଛି। ମୁଁ ଚାଲିଲି ଘରକୁ, ବାପା ଫୋନ ମାରିଲେଣି, ଖାଇବି, ଶୋଇବି। ପୁଣି 4ଟା ବେଳକୁ ପୁଣି କାହାକୁ ଗୋଟେ ପାଇବି, ତାଠୁ ପୁଣି କଣ୍ଟେଣ୍ଟ ବାହାର କରିବି। ଏମିତି ତ ମୋ କାମ ଆଜିକା ଡେଲି ରୁଟିନ୍। ଯାହାକୁ ଧରିବି, ହଁ, ରବିବାର ଦିନ ଯାହାକୁ ପାଇଲି ତା ପାଖରୁ କଣ୍ଟେଣ୍ଟ ବାହାର କଲି। ହେ ନା ଏ ଆଣ୍ଡରେ ପୁରେଇ ଦେମି ଜିନିଷ ନା କି? ତୁ ଥର ବାଳ କାଟିବୁ ରେ ଦିନର। ତୁ ସକାଳୁ ଥରେ ଆସୁଛୁ, ପୁଣି ଏଇନା ଆଉ ଥରେ ଆସୁଛୁ। କେନେ ଭାଇ ଦେଖିପାରୁଥିବେ, ଏ ହଉଛି ମୋ ଭାଇ, ଏ ମୋ ହାଇସ୍କୁଲ ସାଙ୍ଗ ସୁତାର। ବର୍ତ୍ତମାନ ପୁନେରେ ଚାକିରି କରିଛି, ବହୁତ ଦିନ ପରେ ଆସିଛି, ପଳେଇବ ଆଉ କିଛି ଦିନ ପରେ। ପୁରା ଜିମ୍ ଫିମ୍ ଯାଇକି ହାତ ଫାତ ଭାଇ ଦେଖିପାରୁଥିବେ। ଭାଇ, ଗୋଟେ କିଛି କହ।
ଛୁଆ, ଏଇଟା କାହା ସାଇକେଲଟା ତୁ ଦେଖିଛୁ ନା?
ହାରିଗଲେ ଆଜ୍ଞା।
ହାରିଗଲି।
ସା ଏସୁ ଦେଖୁଥିବେ, ଯାହାର ଗଲୁ ହେନେ ଏଇ ରୋଡରେ ଆସି, ଓଇ ଗଲୁ ହେନେ ଏଇ ରୋଡରେ ଆସିକି ଇଏ ହେବେ। ଏଇଭଳି ବ୍ୟକ୍ତିମାନଙ୍କର ସଫଳତାର ରହସ୍ୟ ଆପଣ ବୁଝିପାରୁଥିବେ। ଆଉ ଏଇଭଳି କାମ କରି ଏମିତି ମୁହଁ ନୁଚେଇକି ସବୁ ପଳାନ୍ତି ହେଲା, ସଟର ମାରିଦେଇକି ଆଉ ଖୋଲା ହଉନି। ସେଇ ବୋତଲ ପାଣିରେ ବି ଶଳା ଡୁବିକି ମରତେ ଇଏ ପାଇବନି। ଭାଇ, ଦେଖିପାରୁଥିବେ, ବହୁତ ଦିନ ପରେ ମଳୟ ନନାକୁ ଆସିଛନ୍ତି ଉଦଳା। ଆଉ ଏଇଠି ସାଙ୍ଗରେ ଅଛନ୍ତି ପିଣ୍ଟୁ ଭାଇ। ହେ ପିଣ୍ଟୁ ଭାଇ, ଗପ ଗପ। ଏଇଗୁଡ଼ା।